50 ସେକେଣ୍ଡର ଖବର ଉପରେ। ଚଳିତ ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ନ ହେଉଣୁ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରୀ ଗଣେଶ ଚାଷୀ ସଂଗଠନ। ଚାଷୀମାନେ 11 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ବିନିକା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସରକାର ଚାଷୀଙ୍କର ସୁବିଧା ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଅସାଧୁ କର୍ମଚାରୀମାନଙ୍କ ପାଇଁ ଏହାର ସୁବିଧା ପାଇପାରୁନାହାନ୍ତି। ଏପରିକି ଟୋକନ ସମସ୍ୟା ଯୋଗୁଁ ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ଅନ୍ୟପଟରେ ମଣ୍ଡିଗୁଡ଼ିକରେ ଅବ୍ୟବସ୍ଥା ଯୋଗୁଁ ସମସ୍ତେ ହଇରାଣ ହେଉଛନ୍ତି। ଅପରପକ୍ଷରେ ଚାଷୀଙ୍କର ଦାବିପତ୍ରକୁ ଗ୍ରହଣ କରି ଚଳିତ ବର୍ଷ ଚାଷୀଙ୍କର ସମସ୍ୟା ଉପରେ ସଚେତନ ଅଛୁ ବୋଲି ତହସିଲଦାର କହିଛନ୍ତି।
ବିଜେପି କର୍ମୀଙ୍କର ଗିରଫକୁ ଜୋରଦାର ବିରୋଧ। ଆଠଗଡ଼ ବଡ଼ମ୍ବା ବିଜେପି ନେତା ବିଜୟ କୁମାର ଦଳବେହେରା ଏବଂ ସାଥୀଙ୍କୁ ନରସିଂହପୁର ପୋଲିସ ଗିରଫ କରିଥିବା ବେଳେ ଏହାକୁ ବିରୋଧ କରାଯାଇଛି। ବଡ଼ମ୍ବାର ବିଭିନ୍ନ ଛକରେ ରାସ୍ତାରୋକ ହୋଇଛି। ବିଜେପି କର୍ମୀଙ୍କର ପକ୍ଷରୁ ଆଠଗଡ଼ ନରସିଂହପୁରର ବିଭିନ୍ନ ଛକରେ ରାସ୍ତା ଅବରୋଧ ହୋଇଛି। ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଗାଁରେ ରାଜନୀତି ଜୋର ଧରିଲାଣି। ନିର୍ବାଚନ ଯେତେ ନିକଟତର ହେଉଛି, ପଞ୍ଚାୟତ ସ୍ତରୀୟ ନେତାଙ୍କର ମଧ୍ୟରେ ସେତେ ଉତ୍ସାହ ବଢ଼ିବାରେ ଲାଗିଛି। ଅନ୍ୟ ରାଜନୈତିକ ଦଳ ଅପେକ୍ଷା ବିଜେଡି ଏ ଦିଗରେ ତତ୍ପରତା ଦେଖାଇଛି। ଜୟପୁର କଟାଛକ ତିନିବାଙ୍କ ମଧୁବଣରେ ମହୁଲି ପଞ୍ଚାୟତ ବିଜେଡି ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଜେଡି ଆବାହକ ହେମନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡାଲ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ମହୁଲି ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଏକତ୍ରିତ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳକୁ ବିଜୟୀ କରିବା ପାଇଁ ଉପସ୍ଥିତ କର୍ମୀ ଏବଂ ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ମମିତା ମେହେର ହତ୍ୟା ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ଶତାଧିକ ବିଜେପି ନେତା ଓ କର୍ମୀମାନେ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ବେଳେ ଆନ୍ଦୋଳନକାରୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗି ଶତାଧିକ ବିଜେପି କର୍ମୀ ଏସ୍ପି ଅଫିସ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ପୋଲିସ 15ରୁ ଅଧିକ ବିଜେପି କର୍ମୀଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ 15 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଶିକ୍ଷୟିତ୍ରୀ ମମିତା ମେହେର ଓ ତୋରା ଗାଁର ଗୋବିନ୍ଦ କୁମାର କୁମ୍ଭାର ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ଆମରଣ ଅନଶନ ବସିଲା କୋଶଲ ସେନା। ବରଗଡ଼ ଗାନ୍ଧୀ ଛକରେ କୋଶଲ ସେନାର 4 ଜଣ ଯୁବକ ଆଜିଠାରୁ ଆମରଣ ଅନଶନରେ ବସି ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ଅବହେଳା ଯୋଗୁଁ ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଥିବା କହିଛନ୍ତି କୋଶଲ ସେନା। ଉଭୟ ଘଟଣାର ସିବିଆଇ ତଦନ୍ତ ଦାବି କରି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କୋଶଲ ସେନା ସଭାପତି ସୁଶାନ୍ତ ମିଶ୍ର କହିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ତଥା ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କର ଅଫିସ ଘେରାଉ କରାଯାଇଛି। କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି, ବିଜେପି କର୍ମୀମାନେ ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ବୋଲି ଦାବି କରିଛନ୍ତି। ଆନ୍ଦୋଳନରେ ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ସହିତ ସମସ୍ତ ନିର୍ବାଚିତ ପ୍ରତିନିଧି ତଥା ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରିବା ସହିତ ଗିରଫ କରାନଗଲା ପର୍ଯ୍ୟନ୍ତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ବାରିପଦା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଅକ୍ଟୋବର 26ରେ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ଆରମ୍ଭ ପାଳନ କରାଯାଉଛି। ଏହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରାଲି ବାରିପଦା ସହରରେ ପରିକ୍ରମା କରିଛି। ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟରେ କିଭଳି ସାଧୁତା ଓ ସ୍ୱଚ୍ଛତା ବଜାୟ ରଖିବା, ସ୍ୱାଧୀନତା ଭାବରେ କାର୍ଯ୍ୟ କରିବା, ସେ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
କେନ୍ଦୁଝର ବସନ୍ତପୁର ଗାଁର ବୁଢ଼ା ଖମଣ ସାହିରେ ରୀନା ଦଣ୍ଡପାଟ ହତ୍ୟା ଘଟଣାରେ ପଣ୍ଡାପଡ଼ା ପୋଲିସ 4 ଜଣଙ୍କୁ ଗିରଫ କରିଛି। 24 ତାରିଖରେ ବୁଢ଼ା ଖମଣ ସାହି ନିକଟବର୍ତ୍ତୀ ଏକ ଗାଡ଼ିଆରୁ ସାହିର ଧୀର ଦଣ୍ଡପାଟଙ୍କର ଝିଅ ରୀନା ଦଣ୍ଡପାଟଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଗତ 23 ତାରିଖରୁ ରୀନା ନିଖୋଜ ଥିଲେ।
24 ତାରିଖରେ ଘରଠାରୁ ମାତ୍ର 100 ମିଟର ଦୂରରେ ଏକ ଗଡ଼ିଆରେ ଭାସୁଥିବା ଅବସ୍ଥାରେ ରୀନାଙ୍କର ଶବ ଉଦ୍ଧାର କରାଯାଇଥିଲା। ଯୁବତୀଙ୍କର ହାତ ଦୁଇଟିକୁ ପଛପଟୁ ବନ୍ଧା ହୋଇଥିବା ସହିତ ପୋଷାକ ଚିରାଯାଇଥିବାରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକ କଂଗ୍ରେସ ମହିଳା ମୋର୍ଚ୍ଚା ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବି କରି ରାସ୍ତାରୋକ କରିଥିଲେ। ତେବେ ଆଜି ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ଗିରଫଙ୍କ ମଧ୍ୟରେ ରୀନାର ପ୍ରେମିକ କୁହାଯାଉଥିବା ବଲାଣାପସିର ଦ୍ୱାରୀ ପଥୁରିଆ ଏବଂ ସହଯୋଗୀ ସୁଶାନ୍ତ ନାୟକ, ପୁରୁଷୋତ୍ତମ ନାୟକ ଏବଂ ବିଭୂତି ଖଟୁଆକୁ ଗିରଫ କରାଯାଇଛି। ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସାମାନ୍ୟ ବର୍ଷାରେ ଜଳେଶ୍ୱର ବ୍ଲକ ନାମ୍ପୋ ଅଞ୍ଚଳରେ ଅଧିକାଂଶ ଗାଁ ଏବଂ ଶହ ଶହ ଏକର ଚାଷ ଜମି ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। 10 ବର୍ଷ ହେଲା ଏଭଳି ସମସ୍ୟା ରହି ଆସିଥିଲେ ମଧ୍ୟ ପାଣି ନିଷ୍କାସନର ବ୍ୟବସ୍ଥା କରିବାରେ ପ୍ରଶାସନ ବିଫଳ ହୋଇଛି। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଥିବା ମହାନଳ ଅବରୋଧ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏହାକୁ ବିରୋଧ କରି 3 ଦିନ ଧରି ଜଳେଶ୍ୱର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କର ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆମରଣ ଅନଶନ କରାଯାଇଛି। ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଉଛି, ଧାରଣାରେ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ନୟନ ଯୋଡ଼ି ପରିଷ୍କାର କରିବାକୁ ଦାବି କରାଯାଇଛି।
ଜାଲରୁ ଉଦ୍ଧାର ହେଲା 5 ଫୁଟର ନାଗସାପ। ମଙ୍ଗଳବାର ସନ୍ଧ୍ୟାରେ କଟକ ଜିଲ୍ଲାର ବେତଖୋଲି ଗାଁରୁ ଏହି ସାପ ଉଦ୍ଧାର କରାଯାଇଛି। ଗାଁର ପ୍ରଶାନ୍ତ ନାୟକ ନିଜ ବଗିଚାରେ ଘେରାଯାଇଥିବା ମାଛ ଜାଲରେ ଏକ 5 ଫୁଟ ଲମ୍ବର ବଡ଼ ନାଗସାପ ଫସିଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ଆଠଗଡ଼ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହିତ ଅସିତ ପ୍ରଧାନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଜାଲକୁ କାଟି ନାଗକୁ ଉଦ୍ଧାର କରାଯାଇଥିଲା। ଅସିତଙ୍କ ସହ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅମୃତ ସାହୁ ଏବଂ ଲଳିତ ମୋହନ ପଣ୍ଡା ଯୋଗ ଦେଇଥିଲେ। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ହଷ୍ଟେଲରେ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ତେବେ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବାର ସନ୍ଦେହ। ଘଟଣା ଘଟିଛି ବଲାଙ୍ଗୀର ଲୋଇସିଂହା ଥାନା ଅଧୀନ ୟୁବୋଦୟ କଲେଜ ହଷ୍ଟେଲରେ। ମୃତକ ଛାତ୍ରୀ ଜଣକ ହେଲେ ୟୁବୋଦୟ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରୀ ଆଶା ମେହେର। ଛାତ୍ରୀ ଜଣକ ବରଗଡ଼ ଜିଲ୍ଲା ଦାହିଆ ଗାଁର ହୋଇଥିବାର ଜଣାପଡ଼ିଛି। ସେପଟେ ତାଙ୍କର ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଝିଅର ହାତରେ ଟେପ୍ ଲଗାଯାଇଥିବା ବେଳେ ସେ କେମିତି ଏତେ ଉପରକୁ ଚଢ଼ି ଆତ୍ମହତ୍ୟା କଲେ, ତାକୁ ନେଇ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ସେହିପରି ପରିବାର ଲୋକଙ୍କୁ ଦୀର୍ଘ ସମୟ ଝିଅକୁ ଦେଖିବାକୁ କାହିଁକି ଦିଆଯାଇ ନଥିଲା ବୋଲି କଲେଜ କର୍ତ୍ତୃପକ୍ଷ ଏହାକୁ ବାରଣ କରିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହି ଘଟଣା ପରେ କଲେଜ ସମ୍ମୁଖରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଅନ୍ୟପଟେ ଲୋଇସିଂହା ପୋଲିସ ଓ ବଲାଙ୍ଗୀର ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କେନ୍ଦୁଝର ତେଲକୋଇ ଜଟ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ନଗଦ ଟଙ୍କା ସହିତ ସୁନା ଗହଣା ଏବଂ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ନୀଳମଣି ବେହେରାଙ୍କର ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଝିଅ ବାହାଘର ପାଇଁ ରଖାଯାଇଥିବା ଟଙ୍କା, ସୁନା ଗହଣା, ଆସବାବପତ୍ର ପୋଡ଼ିଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ପୋଡ଼ି ନଷ୍ଟ ହୋଇଯାଇଛି। 20 ବସ୍ତା ଧାନ ଚାଉଳ ମଧ୍ୟ ପୋଡ଼ିଯାଇଛି। ନୀଳମଣି ବେହେରାଙ୍କର ଝିଅ ରାତି ପ୍ରାୟ 3ଟା ବେଳକୁ ଘର ଭିତରେ ନିଆଁ ଲାଗିଯାଇଥିବା ଦେଖିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗିଥିବା ଦେଖି ସମସ୍ତେ ପାଟି କରିଥିଲେ। ଗାଁ ଲୋକେ ଏକାଠି ହୋଇ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିବାରର ସମସ୍ତ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଗତ 2 ଦିନ ହେଲା ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଟାଟା ଖଣି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଶ୍ରମିକ। ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ସମେତ 7 ଦଫା ଦାବି। ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦନ ମଜଦୁର ସଂଘ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ସଂଘର ସଭାପତି ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପରେ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଟାଟା ଖଣି କର୍ତ୍ତୃପକ୍ଷ।
ଖଇରା ବ୍ଲକ ପରିସରରେ ପୁରୁଣା ତହସିଲ ଅଫିସ ଭଙ୍ଗାଗଲା ବେଳେ ହଜାର ହଜାର ସଂଖ୍ୟାରେ ରାସନ କାର୍ଡ ମିଳିଛି। ଅଳିଆ ଗଦାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହଜାର ହଜାର ସଂଖ୍ୟାର ରାସନ କାର୍ଡ ଉଦ୍ଧାର ହୋଇଛି। ଏତେ ସଂଖ୍ୟାରେ ରାସନ କାର୍ଡ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଖଇରା ବ୍ଲକ ପରିସର ମଧ୍ୟରେ ଥିବା ପୁରୁଣା ତହସିଲ ଅଫିସକୁ ଭଙ୍ଗାଯାଇ ଅଫିସର କାଗଜପତ୍ରଗୁଡ଼ିକ ବାହାର କରାଯାଇଥିଲା। ଏ କାଗଜପତ୍ର ଭିତରେ ହଜାର ହଜାର ସଂଖ୍ୟାରେ ରାସନ କାର୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଏଥିପ୍ରତି ତଦନ୍ତ କରିବା ପାଇଁ ଦାବି ହେଉଛି।
ଗତ କିଛି ଦିନ ଧରି ବଡ଼ଚଣା ଓ କଟକ ସାଲେପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀ ଯାଜପୁର ସଦର ଥାନା ଅଞ୍ଚଳରେ ଆତଙ୍କ ଜାରି ରଖିଛି। ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ହାତୀଟି ସଦର ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବୁଲୁଛି, ଯାହାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ହାତୀକୁ ଘୋଡ଼ାଇବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ରେଞ୍ଜରୁ ବହୁ ବନ ବିଭାଗ କର୍ମଚାରୀମାନେ ଏଠାରେ ଡେରା ପକାଇଛନ୍ତି। ବହୁତ ଗୁରୁତର ବ୍ୟକ୍ତି ଏହି ହାତୀରେ ହେଉଛନ୍ତି। ବ୍ରହ୍ମବରାଦ ଅଞ୍ଚଳରେ ମଧ୍ୟ ନିତ୍ୟାନନ୍ଦ ଗିରି ତାଙ୍କୁ ବ୍ରହ୍ମବରାଦ ମହିମା ଛକ ନିକଟରେ ହାତୀ ଆକ୍ରମଣ କରିଥିଲା। ଡାଲିଯୋଡ଼ା ଫରେଷ୍ଟ ରେଞ୍ଜ ଅଞ୍ଚଳରେ କିଛି ଦିନ ହେଲା ଚଲାବୁଲା କରୁଥିବା ଏହି ହାତୀଟି ରସୁଲପୁର ବ୍ଲକ ଅଞ୍ଚଳକୁ ଚାଲି ଆସିଥିବାର ଅନୁମାନ କରାଯାଉଛି।
ଅସ୍ତିତ୍ୱ ହରାଇଛି ଝାରସୁଗୁଡ଼ାର ଭାସ୍କର ସୂତାକଳ। ସହର ମଝିରେ ଥିବା ଏ ସୂତାକଳ ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। 1964 ମସିହାରୁ ଆରମ୍ଭ ହୋଇଥିଲା ଭାସ୍କର ଟେକ୍ସଟାଇଲ୍ ମିଲ୍। 1985 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ବଳରେ ନିଜର ଅକ୍ତିଆରକୁ ନେଲେ। ସେହିଦିନଠାରୁ ଓଡ଼ିଶା ରାଜ୍ୟ ବୟନ ଶିଳ୍ପ ନିଗମ ଅଧୀନରେ ଏହି କାରଖାନା ବହୁ ଉତ୍ଥାନ ପତନ ଜୁଆର ଭଟ୍ଟା ଦେଇ ଚାଲିଥିଲା। 1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି କାରଖାନାକୁ ଶ୍ରମିକଙ୍କୁ ଚଳାଇବାକୁ ଦେଲେ, କିନ୍ତୁ ତାହା ବିଫଳ ହେବାରୁ 1998 ମସିହା ଏପ୍ରିଲ 22 ତାରିଖରେ ଏହି କାରଖାନାରୁ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଏହାର ପୁନରୁଦ୍ଧାର ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ଜିଲ୍ଲାପାଳ। 2 ସପ୍ତାହ ତଳେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କର କାରଖାନା ପରିଦର୍ଶନ ପରେ ଏହି କାରଖାନା ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି।
ଆଜି କାର୍ତ୍ତିକ କୃଷ୍ଣ ଷଷ୍ଠୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଠାକୁରଙ୍କର ବନକଲାଗି ନୀତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହେବ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କର ଏହି ସେବା କରିବେ। ଅପରାହ୍ନ 4ଟାରୁ ଶ୍ରୀଜୀଉଙ୍କର ଏହି ଗୁପ୍ତ ନୀତି ଆରମ୍ଭ ହୋଇଛି। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଦର୍ଶନ ପ୍ରାୟ 3 ଘଣ୍ଟା ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କର ବନକଲାଗି ନୀତି ଆରମ୍ଭ ହୋଇଥାଏ। ବନକଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରାଯାଇଥାଏ। ଏହାପରେ ଠାକୁରଙ୍କର ମହାସ୍ନାନ ବଢ଼ି ଯଥାବିଧି ନୀତି ଚାଲିବ।
ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ମୁହାଣ ମତ୍ସ୍ୟ ଅବତରଣ କେନ୍ଦ୍ରରେ କୋଟିଏ ଟଙ୍କା ମୂଲ୍ୟର ତେଲିଆ ଭୋଲା ମାଛ ବିକ୍ରି ହୋଇଛି। ତେବେ ଆଜି ଦୀଘା ମୁହାଣରେ ଧରାଯାଇଥିବା 33ଟି ତେଲିଆ ମାଛ 1 କୋଟି ଟଙ୍କାରେ ବିକ୍ରି କରାଯାଇଛି। 1 କିଲୋର ଏହି ମାଛ କିଲୋ ପିଛା 12,600 ଟଙ୍କାରେ ବିକ୍ରି ହୋଇଛି। ମା ବାସନ୍ତୀ ନାମକ ଏକ ଟ୍ରଲର 33ଟି ତେଲିଆ ଭୋଲା ଧରିଥିଲେ। ସେଗୁଡ଼ିକ କୋଲକାତାର ଏକ କମ୍ପାନୀକୁ ବିକ୍ରି କରାଯାଇଛି। ଏ ମାଛକୁ ବିଦେଶକୁ ରପ୍ତାନୀ କରାଯାଇଥାଏ। ସେଠାରେ ଏ ମାଛରେ ମେଡିସିନ ତିଆରି ହୋଇଥାଏ ବୋଲି ଜଣାପଡ଼ିଛି।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ନିରାଡମ୍ବର ଭାବରେ ଶେଷ ହୋଇଛି। ପରମ୍ପରା ଅନୁସାରେ ମେଳନ କମିଟି ଥାନାପତିଙ୍କ ପକ୍ଷରୁ ଭୋଗ ପ୍ରତି ପୂଜା ମଣ୍ଡପକୁ ପଠାଇ ଦିଆଯାଇଥିଲା। ଭୋଗ ଖାଇସାରି ଆଜି ଦିନ ତମାମ ଠାକୁରଙ୍କ ମେଢ଼ଗୁଡ଼ିକୁ ଜଳାଭିଷେକ କରାଯାଇଛି। ପରମ୍ପରା ଅନୁସାରେ 48ଟି ମେଢ଼ଙ୍କ ମଧ୍ୟରୁ ନୂଆ ମଟରଷ୍ଟାଣ୍ଡ ଥାନାପତି ଓ ପୁରୁଣା ମଟରଷ୍ଟାଣ୍ଡ ଥାନାପତି ଠାକୁରଙ୍କୁ ଛାଡ଼ି 46ଟି ମେଢ଼ ବିସର୍ଜନ ଶେଷରେ ପୁରୁଣା ମଟରଷ୍ଟାଣ୍ଡ ଥାନାପତି ତାଙ୍କ ମଣ୍ଡପ ନିକଟରୁ ବିସର୍ଜନ ଘାଟକୁ ବାହାରିଥିଲେ। ବିସର୍ଜନ ଘାଟ ନିକଟରେ ଅପେକ୍ଷା କରିଥିଲେ ନୂଆ ମଟରଷ୍ଟାଣ୍ଡର ଥାନାପତି ଗଜଲକ୍ଷ୍ମୀ। ପୁରୁଣା ମଟରଷ୍ଟାଣ୍ଡ ଥାନାପତି ବିସର୍ଜନ ଘାଟ ନିକଟରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ନୂଆ ମଟରଷ୍ଟାଣ୍ଡ ଥାନାପତି ଗଜଲକ୍ଷ୍ମୀ ପୁରୁଣା ମଟରଷ୍ଟାଣ୍ଡ ଗଜଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରିଥିଲେ। ତାମିଲନାଡୁରେ ଦୋକାନରେ ଥିବା ଏଲ୍ପିଜି ସିଲିଣ୍ଡର ଫାଟିଯିବାରୁ ଅଗ୍ନିକାଣ୍ଡ ଘଟିଛି। ଦୀପାବଳି ଲାଗି ବାଣ କିଣିବାକୁ ଆସିଥିବା ଲୋକଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଘଟିଛି। 10ରୁ ଅଧିକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତୁରନ୍ତର କଲ୍ଲାକୁରିଚି ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ନିଆଁ ଲିଭାଇବାକୁ ଘଟଣାସ୍ଥଳକୁ କଲ୍ଲାକୁରିଚି ଏବଂ ତିରୁକୋଇଲୁରୁ ଦମକଳ ଯାଇଥିଲା। ରିପୋର୍ଟ ଲେଖାଯିବା ବେଳେ ଏହି ଅଘଟଣ ମୃତାହତ ହୋଇଥିବା ବାଣ ଦୋକାନ ଓ ଆଖପାଖ ଦୋକାନରେ ଅଳ୍ପ କେତେକ କର୍ମଚାରୀଙ୍କର ପରିଚୟ ମିଳିପାରିନଥିଲା। ଅଗ୍ନିକାଣ୍ଡ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣା ସମ୍ପର୍କରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶୋକବ୍ୟକ୍ତ କରିବା ସହ ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି।
ପେଗାସସ୍ ବିବାଦ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଖଣ୍ଡପୀଠ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍.ଭି. ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତା ଏ କମିଟି ଗଠନ କରାଯାଇଥିଲା। ଏ କମିଟିରେ 3 ଜଣ ସଦସ୍ୟ ଅଛନ୍ତି। କମିଟିରେ ଆଇପିଏସ୍ ଆଲୋକ ଯୋଶୀ ଏବଂ ସନ୍ଦୀପ ଓବରୟ ଅଛନ୍ତି। ଏହି କମିଟି ରାଇଟ୍ ଟୁ ପ୍ରାଇଭେସି ଉଲ୍ଲଂଘନ ଅଭିଯୋଗର ତଦନ୍ତ କରିବ।
8 ସପ୍ତାହ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଆଜି ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କହିଛନ୍ତି, ଦେଶର ପ୍ରତ୍ୟେକ ନାଗରିକ ସେମାନଙ୍କର ଗୋପନୀୟତା ଅଧିକାରର ଉଲ୍ଲଂଘନରୁ ରକ୍ଷା ପାଇବା ଉଚିତ। ପେଗାସସ୍ ଗୁପ୍ତଚର ଅଭିଯୋଗ ପ୍ରକୃତିର ବେଶ୍ ବଡ଼ ପ୍ରଭାବ ଅଟେ। କୋର୍ଟ ଏହାର ସତ୍ୟତା ଜାଣିବା ଉଚିତ।
ବିହାର ପାଟନାରେ ଗାନ୍ଧୀ ମଇଦାନରେ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣ ଅଭିଯୁକ୍ତ 9 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। 8 ବର୍ଷ ପୂର୍ବେ ଏହି ଦୋଷୀମାନେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କର ରାଲିରେ ସିରିଏଲ ବିସ୍ଫୋରଣ କରିଥିଲେ। ବୁଧବାର ଏନ୍ଆଇଏ କୋର୍ଟର ବିଚାରପତି ଏହି ମାମଲାରେ 9 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜଣେ ନିର୍ଦ୍ଦୋଷ ହୋଇ ଖଲାସ ହୋଇଥିବା ବେଳେ ଏହି ମାମଲାରେ କୋର୍ଟ ନଭେମ୍ବର 1 ତାରିଖରେ ଦଣ୍ଡ ଶୁଣାଣି କରିବେ। ସୂଚନା ଅଛି କି ଏହି ବିସ୍ଫୋରଣ ଘଟଣାରେ 6 ଜଣ ପ୍ରାଣ ହରାଇଥିବା ବେଳେ 89 ଜଣ ଗୁରୁତର ଆହତ ହୋଇଥିଲେ। ଏହି ମାମଲାର ଶୁଣାଣି ଆରମ୍ଭ ହେବା ପୂର୍ବରୁ ବୁଧବାର ସକାଳେ ସମସ୍ତ ଅଭିଯୁକ୍ତଙ୍କୁ ବେଉର ଜେଲକୁ କୋର୍ଟକୁ ଅଣାଯାଇଥିଲା ଏବଂ ଏହାପରେ କୋର୍ଟରେ ଆରମ୍ଭ ହୋଇଥିଲା। 10 ଜଣ ଅଭିଯୁକ୍ତ ଏବଂ ଜଣେ ନାବାଳିକାଙ୍କର ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଥିଲା। ତେବେ ଫାରୁକୁଦ୍ଦିନଙ୍କୁ ନିର୍ଦ୍ଦୋଷ ଖଲାସ କରି ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି।
ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 36 ପଇସା ଏବଂ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଉଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 108 ଟଙ୍କା 90 ପଇସା, ଡିଜେଲ ଲିଟର ପିଛା 105 ଟଙ୍କା 47 ପଇସାରେ ପହଞ୍ଚିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦର 96 ଟଙ୍କା 67 ପଇସା ରହିଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଦର 113 ଟଙ୍କା ପାର କରିଛି। ମୁମ୍ବାଇ ପେଟ୍ରୋଲ ଲିଟର ପିଛା 113 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦର 104 ଟଙ୍କା 75 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 45 ପଇସା, ଡିଜେଲ ଦର 99 ଟଙ୍କା 78 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 104 ଟଙ୍କା 83 ପଇସା, ଡିଜେଲ ଦର 100 ଟଙ୍କା 82 ପଇସା ରହିଛି। ଲଗାତାର ତୈଳ ଦର ବୃଦ୍ଧି ଫଳରେ ସାଧାରଣ ଲୋକଙ୍କର ଚିନ୍ତା ବଢ଼ୁଛି। ସେପଟେ ରାଜ୍ୟରେ ମାଲକାନଗିରିରେ ତେଲ ଦର ସବୁଠାରୁ ଅଧିକ ରହିଛି।
ଦୀପାବଳି ଓ ଧନତେରସ ପାଇଁ ଆଉ ମାତ୍ର ଏକ ସପ୍ତାହ ବାକି ରହିଥିବା ବେଳେ ଆଜି ଦେଶରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ବୁଧବାର ପ୍ରତି 10 ଗ୍ରାମ ପ୍ରତି ସୁନା ମୂଲ୍ୟ 47,709 ଟଙ୍କାକୁ ଖସି ଆସିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା 64,791 ଟଙ୍କା ରହିଛି। ଦୀପାବଳି ଏବଂ ଧନତେରସ ଅବ୍ୟବହିତ ପୂର୍ବରୁ ସୁନାର ମୂଲ୍ୟରେ ଏହି ହ୍ରାସ ଘଟିଥିବା କହିଛି ମଲ୍ଟି କମୋଡିଟି ଏଜେନ୍ସି। ଆଉ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,709 ଟଙ୍କାକୁ ହ୍ରାସ ପାଇଛି। ଆନ୍ତର୍ଜାତିକ ବଜାରରେ ସୁନାର ମୂଲ୍ୟ ହ୍ରାସ ଘଟିଥିବା ବେଳେ ଏହାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଥିବା କହିଛି ଏମ୍ସିଏକ୍ସ। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଆମେରିକୀୟ ଡଲାରରେ 0.2% ହ୍ରାସ ପାଇଛି।
ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ବଡ଼ ଘୋଷଣା। କଂଗ୍ରେସ ଛାଡ଼ିବା ପରେ ଅମରିନ୍ଦର ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଦଳର ନାମ ଘୋଷଣା କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଦଳ ନୂଆ ଦଳ ବାବଦରେ ଘୋଷଣା କରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ନିଜର କାର୍ଯ୍ୟକାଳରେ ହୋଇଥିବା କାମ ବାବଦରେ ମଧ୍ୟ ସୂଚନା ଦେଇଥିଲେ ଅମରିନ୍ଦର। ତେବେ 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଅନ୍ୟ କେଉଁ ଦଳ ସହିତ ମିଶି ଲଢ଼ିବ ନା ଏକାକୀ ଲଢ଼ିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ନୂଆ ଦଳ ଘୋଷଣା କରିବା ସହିତ ଅମରିନ୍ଦର ପଞ୍ଜାବ କଂଗ୍ରେସର ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଉପରେ ବର୍ଷିଛନ୍ତି। ସିଦ୍ଧୁ ଯେଉଁ ଆସନରୁ ନିର୍ବାଚନ ଲଢ଼ିବେ, ମୁଁ ମଧ୍ୟ ସେଠାରୁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ଅମରିନ୍ଦର। କ୍ୟାପ୍ଟେନ୍ କଂଗ୍ରେସର ହାତ ଛାଡ଼ିବା ପରେ ଏବେ ଦଳକୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ ବୋଲି କୁହାଯାଉଛି।
24 ଘଣ୍ଟାରେ ରାଜ୍ୟରେ 549 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 70 ଜଣ 18 ବର୍ଷରୁ କମ୍ ବୟସର। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 10,39,818କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 10,26,774 ଜଣ ସଂକ୍ରମିତ। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 2 ଜଣ ସଂକ୍ରମିତ। ଅନ୍ୟପଟରେ ଦେଶରେ ଦିନକରେ 13,451 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ପ୍ରାଣ ହରାଇଲେ 585 ସଂକ୍ରମିତ। ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 3,42,15,653ରେ ପହଞ୍ଚିଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,55,653କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଆକ୍ଟିଭ କେସ୍ 1,62,661 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,35,97,339 ଜଣ।
କୋଭାକ୍ସିନ୍ ଟିକାକୁ WHO ଅନୁମୋଦନ ପାଇଁ ବିଳମ୍ବ ହେବ। ଆଉ ଏକ ସପ୍ତାହ ବିଳମ୍ବ ହେବା ନେଇ ଜଣାଇଲା ମିଳିତ ଜାତିସଂଘର ସ୍ୱାସ୍ଥ୍ୟ ସଂସ୍ଥା। ଏନେଇ ନଭେମ୍ବର 3ରେ ପୁନର୍ବାର ବସିବ ବୈଠକ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ବିଚାର କରିବ ବୈଷୟିକ ପରାମର୍ଶଦାତା କମିଟି। ଲକ୍ଷ ଲକ୍ଷ ଭାରତୀୟଙ୍କ ସମେତ କେନ୍ଦ୍ର ସରକାରଙ୍କର ନଜର ଏହି ପ୍ରକ୍ରିୟା ଉପରେ ରହିଛି। ଏହି ସପ୍ତାହ ଶେଷ ସୁଦ୍ଧା ସ୍ପଷ୍ଟୀକରଣ ଆସିବ ବୋଲି କହିଛି WHO। Bharat ନିର୍ମିତ ଏହି କରୋନା ଟିକା ନେବା ପାଇଁ ବିଶ୍ୱର ଏକାଧିକ ରାଷ୍ଟ୍ର ଆଗ୍ରହ ପ୍ରକାଶ କରିଛନ୍ତି। ଭାରତର ବ୍ୟବହାର ପରେ ବଳକା ଟିକାକୁ ବିଦେଶ ରପ୍ତାନୀ ପାଇଁ ଯୋଜନା କରୁଛି ଭାରତ ବାୟୋଟେକ୍। ସେହିପରି କୋଭାକ୍ସିନ୍କୁ WHO ମାନ୍ୟତା ମିଳିଲେ ଏହି ଟିକାର 2ଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିବା ସହଜ ହେବ।
କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ସଂକ୍ରମଣର ଭୟ ଘାରିଛି। ଅଧିକ ସଂକ୍ରମିତ ଡେଲ୍ଟା ଭୂତାଣୁରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାକୁ ଲାଗିଛି। ସହରରେ ଲକଡାଉନ ଲଗାଇଛନ୍ତି ଚୀନ ସରକାର। ଏହି ସହରରେ ଗତ ସପ୍ତାହରେ 39 ଜଣ ପଜିଟିଭ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ସରକାର ଭୟ କରୁଛନ୍ତି ଏହି ଡେଲ୍ଟା ଭୂତାଣୁ ସହରକୁ ବ୍ୟାପି ଯାଇପାରେ। ଅକ୍ଟୋବର 17 ତାରିଖରୁ ଚୀନରେ କରୋନାର ଡେଲ୍ଟା ଭ୍ୟାରିଏଣ୍ଟରେ ପ୍ରାୟ 200 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲାଞ୍ଝୁ ସହରରେ ଲକଡାଉନ ଲଗାଇଛନ୍ତି ବେଜିଂ ସରକାର। ସପ୍ତାହକ ମଧ୍ୟରେ ଅଧିକ ସଂକ୍ରମଣ ଡେଲ୍ଟା ଭୂତାଣୁ ଦ୍ୱାରା 39 ଜଣ ପଜିଟିଭ ଚିହ୍ନଟ ପରେ କଟକଣା ଲଗାଯାଇଛି। ପ୍ରତିଦିନ ଡେଲ୍ଟା ଭୂତାଣୁ ଜନିତ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି ଚୀନ ସରକାର। ଜିରୋ କରୋନା ନୀତି ଆପଣେଇବା ସହ କଟକଣାରେ କଡ଼ାକଡ଼ି କରିଛନ୍ତି ବେଜିଂ। ବିଶେଷ କରି 40 ଲକ୍ଷ ଲୋକଙ୍କ ସଂଖ୍ୟା ବିଶିଷ୍ଟ ଲାଞ୍ଝୁ ସହରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି।